ଗୋପୀଜନବଲ୍ଲଭାୟ ନମଃ। ନାରାୟଣ ନମସ୍ତୁଭ୍ୟଂ। ଓଁ ନମଃ ଶିବାୟ, ନମଃ ଶିବାୟ। ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ଓମ୍ ନମୋ ଭଗବତେ ବାସୁଦେବାୟ। ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ॐ गजाननं भूतगणाधिसेवितं कपित्थजम्बुफलचारुभक्षणम् उमासुतं शोकविनाशकारं नमामि विघ्नेश्वरपादपङ्कजम्। ॐ देवदेव जगन्नाथ प्रणतार्तिविनाशन त्राहि मां पुण्डरीकाख्यं पतितं भवसागरे। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ क्लीं कृष्णाय गोविन्दाय गोपीजनवल्लभाय नमः। ॐ क्लीं कृष्णाय गोविन्दाय गोपीजनवल्लभाय नमः। प्रभु मास कृष्णपक्ष अष्टम्यां तिथि प्रभु श्रीकृष्ण जन्माष्टमी उपलक्ष्य स्नानं कृत्वा प्रभु स्नानं कृत्वा। ॐ क्लीं कृष्णाय गोविन्दाय गोपीजनवल्लभाय नमः। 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 ॐ नमो भगवते वासुदेवाय। ॐ नमो लक्ष्मीनारायणाय। यस्य स्मरणमात्रेण जन्म संसारबन्धनात् विमुच्यते। नमस्तस्मै विष्णवे प्रभविष्णवे नमः। समस्तभूतानाम् आदिभूताय भूभृते अनेकरूपरूपाय विष्णवे प्रभविष्णवे। ପରମ ପ୍ରେମମୟ, ଭାବମୟ, ଭକ୍ତିମୟ ରସରାସେଶ୍ୱର ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ, ଯିଏ ସ୍ୱୟଂ ନାରାୟଣଙ୍କର ଦ୍ୱାପର ଯୁଗରେ ପୂର୍ଣ୍ଣ ଅବତାର ରୂପରେ ସମଗ୍ର ସୃଷ୍ଟିକୁ ଭକ୍ତିରେ, ଭାବରେ, ରସରେ ବାନ୍ଧି ରଖିଥିଲେ ଏବଂ ସମଗ୍ର ସୃଷ୍ଟିରେ ପ୍ରେମ ଏବଂ ଆନନ୍ଦର ବର୍ଷା ବର୍ଷଣ କରିଥିଲେ। ଭକ୍ତମାନଙ୍କର ଯିଏ ହେଉଛନ୍ତି କରୁଣା ସାଗର, କୃପା କଟାକ୍ଷ ବିସ୍ତାର କରି ଯିଏ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ବର ଅଭୟ ପ୍ରଦାନ କରନ୍ତି, ସେହି ପରମ ପ୍ରେମମୟ ପ୍ରଭୁ ଶ୍ରୀକୃଷ୍ଣ ଆଜି ତାଙ୍କର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ଲଗ୍ନରେ ପ୍ରଭୁଙ୍କର ଧରାବତରଣ। ଆପଣମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ବର୍ତ୍ତମାନ ପ୍ରଭୁ ଶ୍ରୀ ବାଳ ମୁକୁନ୍ଦ, ବାଳ ଗୋପାଳ, ଯିଏ ବର୍ଷ ସାରା ଆମର ଠାକୁର ଘରେ ସଦାସର୍ବଦା ପୂଜା ପାଇଥାନ୍ତି। ପ୍ରଭୁଙ୍କର ପ୍ରତ୍ୟେକ ଦିନ ସ୍ନାନ ଉତ୍ସବ ସମ୍ପାଦିତ ହୋଇଥାଏ। ଆଜି ଯେହେତୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ପ୍ରଭୁଙ୍କର ଆଜି ବିଶେଷ ପାବନ ଉତ୍ସବ, ଧରାବତରଣର ଉତ୍ସବ, ତେଣୁ ପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସ୍ନାନର ବ୍ୟବସ୍ଥା ଆଜି କରାଯିବ। ଅର୍ଦ୍ଧରାତ୍ରରେ ନିଶାର୍ଦ୍ଧରେ ପ୍ରଭୁ ଆଜି ଧରାବତରଣ କରିବେ। ସାଧାରଣତଃ ପ୍ରଭୁଙ୍କର ପ୍ରଥମ ଥର ଦିନବେଳାର ସ୍ନାନ ସମାପନ ହୋଇଛି ଏବଂ ବର୍ତ୍ତମାନ ଅର୍ଦ୍ଧରାତ୍ରରେ ଯେହେତୁ ପ୍ରଭୁଙ୍କର ସ୍ନାନର ବ୍ୟବସ୍ଥା, ସେଥିପାଇଁ ସାଧାରଣତଃ ଦେଖନ୍ତୁ, ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଗୋଟିଏ ନୀତି ରହିଛି ଯେ ଯେତେବେଳେ ଦେବଦେବୀଙ୍କର କୌଣସି ବି ଅଭିଷେକ କର୍ମ କରାଯାଏ, ସେହି ତାଙ୍କର ଜନ୍ମ ଉତ୍ସବରେ ଅଭିଷେକ କର୍ମ କରାଯାଏ। ଏବଂ ସେହି ନ୍ୟାୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ଯେହେତୁ ଜନ୍ମ ଉତ୍ସବ, ପ୍ରଭୁ ଆଜି ଧରାରେ ଆବିର୍ଭାବ ହୋଇଥିଲେ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା କରିବା ନିମିତ୍ତ, ସେଥିପାଇଁ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଜି କୃଷ୍ଣାଭିଷେକ କରାଯିବ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଏବଂ ବନ୍ଦେ କୃଷ୍ଣ ବନ୍ଦେ କୃଷ୍ଣ ଜଗତଗୁରୁ। ଦେଖନ୍ତୁ, ସୁନ୍ଦର ଭାବରେ ବାଳଗୋପାଳ ଆମ ଘରେ ପୂଜା ପାଆନ୍ତି। ଆପଣମାନେ ଦେଖିବେ, ପ୍ରାୟତଃ ପ୍ରତ୍ୟେକ ଅନେକ ଜାଗାରେ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ପୂଜା ପାଆନ୍ତି, ସାଧାରଣତଃ ଟିକେ ରାଗି ସ୍ୱଭାବର ହୋଇଥାନ୍ତି, କ୍ରୋଧ ସ୍ୱଭାବର ହୋଇଥାନ୍ତି। ଆମର ଘରେ ଯିଏ ଅଛନ୍ତି ବାଳଗୋପାଳ, ପ୍ରଥମରୁ ଅଛନ୍ତି, ଦେଖନ୍ତୁ କେତେ ଶାନ୍ତ ସରଳ ଭାବରେ ସେ ଅଛନ୍ତି, ଚାହିଁଛନ୍ତି, ହସୁଛନ୍ତି। ପ୍ରଭୁଙ୍କ ହାତରେ ରାକ୍ଷୀ ବନ୍ଧାଯାଇଛି। ଗତ ରାକ୍ଷୀ ପୂର୍ଣ୍ଣିମା ଯେଉଁ ଗଲା, ପ୍ରଭୁଙ୍କ ହାତରେ ମୁଁ ରାକ୍ଷୀଟିଏ ବାନ୍ଧିଥିଲି, ପ୍ରତ୍ୟେକ ବର୍ଷ ବାନ୍ଧେ। ତେଣୁ ପ୍ରଭୁଙ୍କ ହାତରେ ରାକ୍ଷୀଟା ସେମିତି ରହିବ ଏବଂ ପ୍ରଭୁଙ୍କର ଆଜି ସ୍ନାନ ନୀତି ହେବ ସ୍ୱତନ୍ତ୍ର ଭାବରେ। ପ୍ରଭୁ ଆଜି ଯେହେତୁ ଧରାବକ୍ଷରେ ପ୍ରକଟ ହୋଇଥିଲେ, ସେଥିପାଇଁ ପ୍ରଭୁଙ୍କୁ ଆଜି ଆମେ ସ୍ନାନ କରାଇବା। ଏବଂ ବର୍ଷ ସାରା ତ ସବୁବେଳେ ସ୍ନାନ କରନ୍ତି, ଯଦିଓ ତାଙ୍କୁ ସେ ସ୍ନାନର ଦର୍ଶନ କରାଇବା ସମ୍ଭବପର ନୁହେଁ। ମାତ୍ର ଆଜି ଯେହେତୁ ଜନ୍ମାଷ୍ଟମୀ, ପ୍ରତ୍ୟେକ ବର୍ଷ ପ୍ରଭୁଙ୍କର ଯେତେବେଳେ ମୁଁ ଅଭିଷେକ କରାଇଥାଏ ଏହି ରାତ୍ର ସମୟରେ, କାରଣ ଅର୍ଦ୍ଧରାତ୍ରରେ ହିଁ ସେ ଆବିର୍ଭାବ ହୋଇଥିଲେ। ଦିନବେଳା ତାଙ୍କର ଦୈନନ୍ଦିନ ସ୍ନାନ ନୀତି ହୁଏ ଏବଂ ଜନ୍ମାଷ୍ଟମୀ ସମୟରେ ପ୍ରଭୁଙ୍କର ବିଶେଷ ଭାବରେ ସ୍ନାନ ନୀତି ଅନୁଷ୍ଠିତ ହୁଏ। ତେଣୁ ପ୍ରଭୁଙ୍କର ଯେତେବେଳେ ପ୍ରତ୍ୟେକ ବର୍ଷ ମୁଁ ସ୍ନାନ କରାଏ, ଏହି ଆପଣମାନଙ୍କୁ ଦେଖାଇଥାଏ, ଦର୍ଶନ ଦେଇଥାଏ ପ୍ରଭୁଙ୍କର। ମୋ ଘରେ ଯିଏ ବାଳଗୋପାଳ ପୂଜା ପାଆନ୍ତି, ତାଙ୍କର ଆଜି ଆମେ ସ୍ନାନ କରିବା। ଏ ସମ୍ପର୍କରେ ମଧ୍ୟ ମୁଁ ଭିଡ଼ିଓ ଛାଡ଼ିଥିଲି ପ୍ରଭୁଙ୍କର ଯେ କିପରି ଭାବରେ ସ୍ନାନ କରିବା। ପ୍ରଭୁଙ୍କୁ ସର୍ବପ୍ରଥମେ ତାଙ୍କର ଯେଉଁ ଆସନ ବା ଖଟୁଳିରେ ସେ ବସିଥିବେ, ଦୋଳିରେ ବସିଥିବେ, ତାଙ୍କୁ ଆଣି ଗୋଟିଏ ପିତ୍ତଳ ଥାଳିରେ ରଖିବା ଏବଂ ପ୍ରଭୁଙ୍କୁ ଭକ୍ତିପୂତ ଭାବରେ ଭକ୍ତି ଅର୍ଘ୍ୟକୁ ସମର୍ପଣ କରିବା ପରେ ତାପରେ ପ୍ରଭୁଙ୍କର ସ୍ନାନ କରିବା। ଏବଂ ଏହି ସ୍ନାନ ସମୟରେ ଗୋଟିଏ ମନ୍ତ୍ର, ଯାହା ତାଙ୍କର ଭୋଗ ସମୟରେ ଯେଉଁ ମନ୍ତ୍ରଟି କହିଥାଏ ଯେ ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ହେ ପ୍ରଭୁ, ହେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ, ଆପଣ ଯେତେବେଳେ ଆଜି ଧରା ବକ୍ଷରେ ଅବତରଣ କରିଥିଲେ ଦ୍ୱାପର ଯୁଗରେ, ସେହି କଥାକୁ ଅଙ୍ଗୀକାର କରି ଆପଣଙ୍କର ଦିବ୍ୟ ପାବନ ଜନ୍ମୋତ୍ସବ, କୃଷ୍ଣ ଜନ୍ମୋତ୍ସବ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ଆମେମାନେ ସର୍ବତ୍ର ପାଳନ କରୁଛୁ। ଏହି ଅବସରରେ ଆପଣ ହେ ପ୍ରଭୁ, ଆପଣଙ୍କର ଆଶ୍ରିତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ। ସମଗ୍ର ସୃଷ୍ଟିରେ ସ୍ନେହ, ପ୍ରେମ, ଭକ୍ତିଭାବର ଦିବ୍ୟତ୍ୱ ଚେତନାର ସ୍ରୋତକୁ ପ୍ରବହମାନ କରନ୍ତୁ। ବର୍ତ୍ତମାନ ପ୍ରଭୁ କୃଷ୍ଣଙ୍କର ଆମେ ସ୍ନାନ କରିବା। ବର୍ତ୍ତମାନ ପ୍ରଭୁ ଶ୍ରୀକୃଷ୍ଣ, ବାଳଗୋପାଳ, ଲଡ୍ଡୁ ଗୋପାଳ ବୋଲି ଆମେ ଯାହାଙ୍କୁ କହୁଛେ, ସେଇ ଆଣ୍ଠୁଆ ଗୋପାଳଙ୍କୁ ଭକ୍ତି ଭାବରେ ସ୍ନାନ କରାଇବା। ସର୍ବପ୍ରଥମେ ତାଙ୍କର ପଦରେ ହିଁ ଜଳ ଦେବା। ପ୍ରଥମେ କେତେବେଳେ ହେଲେ ବି ତାଙ୍କର ଶ୍ରୀଅଙ୍ଗରେ ସମ୍ପୂର୍ଣ୍ଣ ଭାବରେ ହଠାତ୍ ଦେବେ ନାହିଁ। ପ୍ରଥମେ ଶ୍ରୀପଦରେ ଦେବେ, ତାପରେ ତାଙ୍କର ଦୁଇ ହସ୍ତରେ ଦେବେ ଏବଂ ତାପରେ ପ୍ରଭୁଙ୍କର ମସ୍ତକରେ ଦେବେ, ତାପରେ ସମଗ୍ର ଶରୀରରେ ଶ୍ରୀଅଙ୍ଗରେ ଦେବେ। ଏହିପରି ସ୍ନାନ ବିଧି। ସର୍ବପ୍ରଥମେ ଗଙ୍ଗା ଜଳ ଏବଂ ଜଳରେ ଗୋଟିଏ ଥର ପ୍ରଥମେ ପ୍ରଭୁଙ୍କୁ ଜଳ ଢାଳିବେ ତାଙ୍କର ଶ୍ରୀଅଙ୍ଗରେ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ, ଏହି ମନ୍ତ୍ରକୁ ଉଚ୍ଚାରଣ କରି ତାପରେ ପ୍ରଭୁଙ୍କୁ ଆପଣ ଚୁଆ ଦେବେ। ଏହି ଦିନ ବିଶେଷ ଭାବରେ ଯେହେତୁ କୃଷ୍ଣ ଅଭିଷେକ ନୀତି କରାଯାଏ, ତେଣୁ ପ୍ରଭୁଙ୍କୁ ଚୁଆ ଦେବେ। ଚୁଆ ଅଳ୍ପ ଟିକିଏ ନେବେ, ସମଗ୍ର ଶରୀରରେ ତାଙ୍କର ଚୁଆରେ ପ୍ରଭୁଙ୍କୁ ସ୍ନାନ କରାଇବେ ଏବଂ ଏହି ଚୁଆକୁ ଧରି ପ୍ରଭୁଙ୍କୁ ଭଲ ଭାବରେ ତାଙ୍କର ଯେଉଁ ମୂର୍ତ୍ତି, ପିତ୍ତଳ ମୂର୍ତ୍ତି ରଖିଥିବେ, ସର୍ବପ୍ରଥମେ ସେହି ଚୁଆକୁ ଭଲ ଭାବରେ ତାଙ୍କର ଶ୍ରୀଅଙ୍ଗରେ, ମୁଖମଣ୍ଡଳରେ ଘଷିଦେବେ। ଏ ଚୁଆକୁ ସ୍ୱତନ୍ତ୍ର ଭାବରେ ସାଧାରଣତଃ ଆମର ଯେଉଁ ଦେବଦେବୀଙ୍କର ମାଜଣା କାର୍ଯ୍ୟ କରାଯାଏ, ସାଧାରଣତଃ ଆମର ଯାହା ବିଧି ରହିଛି, ଚୁଆରେ ମାଜଣା କରାଯାଏ। ଚନ୍ଦନ, ଚୁଆ, କେଶର ଏବଂ କର୍ପୂର, ଏଇ ଚାରୋଟିରେ ସାଧାରଣତଃ ମାଜଣା ବିଧି ପ୍ରାୟତଃ ପ୍ରତ୍ୟେକ ଦେବଦେବୀଙ୍କର ଦୈନନ୍ଦିନ ପୂଜାରେ ଏବଂ ବିଶେଷ ଭାବରେ ଜନ୍ମ ଉତ୍ସବ ମାନଙ୍କରେ ମଧ୍ୟ କରାଯାଏ। ତେଣୁ ପ୍ରଭୁଙ୍କର ପଦରେ, ବକ୍ଷସ୍ଥଳରେ ଏ ଶ୍ରୀବତ୍ସ କୌସ୍ତୁଭ ଉଦ୍ଭାସିତ ହୃଦପଟେ ପୀତ କୌଶେୟ ବାସ, ପ୍ରଭୁ ଶ୍ରୀବତ୍ସ ବ୍ରାହ୍ମଣର ପଦଚିହ୍ନକୁ ମଧ୍ୟ ନିଜର ହୃଦୟରେ ଧାରଣ କରିଛନ୍ତି। ତାଙ୍କ ପଦରେ, ତାଙ୍କର ହୃଦୟରେ, ମସ୍ତକରେ, ମୁଖରେ ଏବଂ ହସ୍ତରେ, ପଦରେ ସବୁଆଡ଼େ ଟିକେ ଟିକେ ଚୁଆ ଦେବେ। ତାପରେ ଚନ୍ଦନ ଦେବେ। କିଛି ଚନ୍ଦନ ପ୍ରଭୁଙ୍କ ମସ୍ତକରେ ଏବଂ ପଦରେ ଟିକେ ଛିଞ୍ଚି ଦେବେ ଏବଂ ହଳଦୀ ଦେବେ। ମାଜଣା ସମୟରେ ପ୍ରଭୁଙ୍କର ସ୍ନାନ ପୂର୍ବରୁ ସାଧାରଣତଃ ହଳଦୀ ଦିଆଯାଏ। ହଳଦୀକୁ ଯେପରି ଭାବରେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ବୋଲି ବିଶ୍ୱାସ କରାଯାଏ, ପ୍ରାୟତଃ ସ୍ନାନ କାର୍ଯ୍ୟରେ ଆମେମାନେ ମଧ୍ୟ ହଳଦୀକୁ ବ୍ୟବହାର କରିଥାଉ। ତେଣୁ ପ୍ରଭୁଙ୍କୁ ଯେତେବେଳେ ସ୍ନାନ କରାଇବେ, ବିଶେଷ ଭାବରେ ଜନ୍ମାଷ୍ଟମୀ ଦିନ ଯେତେବେଳେ ସ୍ନାନ କରାଇବେ, କାରଣ ସିଏ ନାରାୟଣଙ୍କର, ଶ୍ରୀମ ନାରାୟଣ ବିଷ୍ଣୁଙ୍କର ବାଲ୍ୟ ସ୍ୱରୂପ, ତେଣୁ ତାଙ୍କୁ ହଳଦୀ ଟିକେ ଦେଇଦେବେ। ହଳଦୀ ଦେବା ଦ୍ୱାରା କୁହାଯାଏ, ଯେହେତୁ ଯେ ଶିଶୁ ରୂପରେ, ବାଲ୍ୟ ସ୍ୱରୂପରେ, ବାଳ ଗୋପାଳ ରୂପରେ ଯେହେତୁ ସେ ଆବିର୍ଭାବ ହେବେ, ତେଣୁ ତାଙ୍କୁ ସେଇ ରୂପରେ ଚିନ୍ତା କରି ଟିକେ ହଳଦୀ ଦିଆଯାଏ। କାରଣ ଏ ହଳଦୀଟା ରୋଗ ପ୍ରତିରୋଧକ ଶକ୍ତି ଶିଶୁର ବୃଦ୍ଧି କରେ, ତା ସହିତ ଦେହରେ କୌଣସି ରୋଗ ହେବାକୁ ଦିଏ ନାହିଁ, ତା ସହିତ ଅତୀବ ପବିତ୍ର। ହଳଦୀ ହେଉଛି ଶୁଦ୍ଧତାର ପ୍ରତୀକ। ତେଣୁ ସମଗ୍ର ଶରୀରରେ ଟିକେ ଟିକେ ହଳଦୀ ଦେଇଦେବେ। ତାପରେ ଅଗୁରୁ ଦେବେ। ଚନ୍ଦନ ଏବଂ ଅଗୁରୁକୁ ପୁନର୍ବାର ମିଶାଇ ପ୍ରଭୁଙ୍କର ସେଇଭଳି ଭାବରେ ମସ୍ତକ, ଶ୍ରୀପଦ, ହସ୍ତ, ପଦ, ମସ୍ତକ ଯେଉଁଭଳି ବିଧି ମୁଁ କହିଥିଲି, ସବୁଆଡ଼େ ଟିକେ ଟିକେ ଚନ୍ଦନ ଏବଂ ହଳଦୀରେ ଭଲ ଭାବରେ ପ୍ରଭୁଙ୍କର ଶ୍ରୀଅଙ୍ଗକୁ କରିଦେବେ। ଏସବୁରେ ଇଏ ହେଉଛି ମାଜଣା କର୍ମ। କୃଷ୍ଣାଭିଷେକ କରିବା ପୂର୍ବରୁ ସାଧାରଣତଃ ମାଜଣା କର୍ମ କରାଯାଏ। ଯେପରି ଭାବରେ ପ୍ରତ୍ୟେକ ଦେବଦେବୀଙ୍କର ସ୍ନାନ ପୂର୍ବରୁ ମାଜଣା କରାଯାଏ, ସେହିପରି ଭାବରେ ଜନ୍ମାଷ୍ଟମୀରେ ସିଧାସଳଖ ସ୍ନାନ ସର୍ବପ୍ରଥମେ ନ କରାଇ କିଛି ଗଙ୍ଗା ଜଳ ଦେବେ। ତାପରେ ପ୍ରଭୁଙ୍କୁ ଚୁଆ, ହଳଦୀ, ଚନ୍ଦନ ଏସବୁରେ ପ୍ରଥମେ ମାଜଣା କରାଇବେ। ବିଶ୍ୱାସ କରାଯାଏ ଏଇ ମାଜଣା କର୍ମ କରିବା ଦ୍ୱାରା ଦେବଦେବୀମାନେ ବିଶେଷ ଭାବରେ ପ୍ରୀତ ହୋଇଥାନ୍ତି, କାରଣ ଏହା ଗୋଟିଏ ଶାନ୍ତିବର୍ଦ୍ଧକ ଏବଂ ଉତ୍ତମ ସ୍ୱାସ୍ଥ୍ୟ ତଥା ପୂଜାର ମଧ୍ୟ ଇଏ ଗୋଟିଏ ବିଶେଷ ଅଙ୍ଗ। ତେଣୁ ପ୍ରଭୁ ବାଳ ଗୋପାଳଙ୍କୁ ସର୍ବପ୍ରଥମେ ମାର୍ଜନା କରିବେ। ତାପରେ ପୁନର୍ବାର ଯେପରି ଭାବରେ ଆମେ ଶଙ୍ଖ ଜଳରେ ପ୍ରଭୁଙ୍କୁ ସ୍ନାନ କରାଇଥିଲେ, ଟିକେ ଜଳ ନେବା, ସେହିପରି ଭାବରେ ପାଦରେ, ମସ୍ତକରେ, ଶ୍ରୀଅଙ୍ଗରେ ସେଇ ବିଧିରେ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନବଲ୍ଲଭାୟ ନମଃ। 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 ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ତିନିଥର ଶଙ୍ଖରେ ଆଉ ଥରେ ଜଳ ଏବଂ ଗଙ୍ଗା ଜଳ ମିଶେଇକି ଯେଉଁ ଜଳ ରଖିଥିବେ, ସେଇଥିରେ ପ୍ରଭୁଙ୍କୁ ତିନିଥର ଜଳ ଦେବେ। ଇଏ ହେଲା ପ୍ରଭୁଙ୍କର ସ୍ନାନର ପ୍ରଥମ ପର୍ବ। ମାର୍ଜଣା ପରେ ପ୍ରଭୁ ଜଳ ଏବଂ ଗଙ୍ଗା ଜଳରେ ସ୍ନାନ କରିବେ। ତାପରେ ଆମେ ଦୈନନ୍ଦିନ ସାଧାରଣତଃ ଏହିପରି ଭାବରେ ପ୍ରଭୁଙ୍କର ସ୍ନାନ କରିଥାଉ ଏବଂ ବିଶେଷ ଭାବରେ ଯେହେତୁ ଜନ୍ମାଷ୍ଟମୀ ପୂଜା, ପ୍ରଭୁ ଆଜି କ୍ଷୀରରେ ସ୍ନାନ କରିବେ। ପ୍ରଥମେ ଜଳ ଗଙ୍ଗା ଜଳରେ ସ୍ନାନ କଲେ, ମାର୍ଜଣା ପରେ ଜଳ ଗଙ୍ଗା ଜଳରେ ସ୍ନାନ କରିବା ପରେ ପ୍ରଭୁ ଶ୍ରୀକୃଷ୍ଣ ଆଜି କ୍ଷୀରରେ ସ୍ନାନ କରିବେ। ପ୍ରାୟତଃ ପ୍ରତ୍ୟେକ ଅଭିଷେକ ସମୟରେ ଆମେ ଦେବଦେବୀଙ୍କୁ କ୍ଷୀରରେ ଅଭିଷେକ କରାଇଥାଉ। ଆଜି ଯେହେତୁ ସୁନ୍ଦର ନୀତି ଆପଣମାନେ ଦର୍ଶନ କରୁଛନ୍ତି, ଆମ ଘରେ ପ୍ରଭୁ ବାଳ ଗୋପାଳ ସିଏ ତାଙ୍କର ଆଜି ସ୍ନାନ ନୀତି ଚାଲିଛି। ବର୍ତ୍ତମାନ ମାର୍ଜଣା କର୍ମ, ତାପରେ ଜଳ ଗଙ୍ଗା ଜଳରେ ସ୍ନାନ କରିବା ପରେ ସୁନ୍ଦର ଭାବରେ ପ୍ରଭୁ ଶ୍ରୀକୃଷ୍ଣ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ବର୍ତ୍ତମାନ ପ୍ରଭୁଙ୍କର କ୍ଷୀରରେ, ଦୁଗ୍ଧରେ ଅଭିଷେକ ହେବେ ଏବଂ ଠିକ୍ ସେଇ ମନ୍ତ୍ରରେ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ, ଏହି ମନ୍ତ୍ରରେ ହିଁ ପ୍ରଭୁଙ୍କର ଆମେ କ୍ଷୀର ଅଭିଷେକ କରାଇବା। ପ୍ରଥମେ ପଦରେ, ତାପରେ ମସ୍ତକରେ, ହସ୍ତରେ ଏବଂ ଶ୍ରୀଅଙ୍ଗରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ନାରାୟଣାୟ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନବଲ୍ଲଭାୟ ନମଃ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନବଲ୍ଲଭାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଯସ୍ୟ ସ୍ମରଣମାତ୍ରେଣ ଜନ୍ମ ସଂସାର ବନ୍ଧନାत् ବିମୁଚ୍ୟତେ। ନମସ୍ତେ ବିଷ୍ଣବେ ପ୍ରଭ ବିଷ୍ଣବେ। ନମଃ ସମସ୍ତ ଭୂତାନାଂ ଆଦିଭୂତାୟ ଭୂଭୃତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्। ମୁକं କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବः। ଓଁ ନମୋ ଲକ୍ଷ୍ମୀନାରାୟଣାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରେ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମଃ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରିଃ ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବଃ।
ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ଓମ୍ ପ୍ରଭୁ। ବର୍ତ୍ତମାନ ଆମର ପ୍ରଭୁ ବର୍ତ୍ତମାନ କ୍ଷୀରରେ ତାଙ୍କର କୃଷ୍ଣାଭିଷେକ ନୀତି। ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ରଯୁକ୍ତ ଲଗ୍ନରେ ପ୍ରଭୁଙ୍କର କୃଷ୍ଣାଭିଷେକ ନୀତିରେ ଦୁଗ୍ଧରେ ବର୍ତ୍ତମାନ ଅଭିଷେକ ହେବେ, ହେଇସାରିଛନ୍ତି। ତାପରେ ବର୍ତ୍ତମାନ ପ୍ରଭୁଙ୍କୁ ପୁନର୍ବାର ଶଙ୍ଖରେ କିଛି ସେଇ ଗଙ୍ଗା ଜଳ ନେଇ ପ୍ରଭୁଙ୍କୁ ସ୍ନାନ କରାଇବେ, ଭଲ ଭାବରେ ଧୋଇଦେବେ। 3 ଥର କରାଇ ପାରିବେ, ନଚେତ୍ 5 ଥର, ନଚେତ୍ 7 ଥର, 9 ଥର, 11 ଥର, 21 ଥର, ଏହି କ୍ରମରେ କରାଇବେ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ ନାରାୟଣାୟ।